ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଆଉ ଏକ ଐତିହାସିକ ଅଭିଯାନର ଶୁଭାରମ୍ଭ। 15 ବର୍ଷରୁ 18 ବର୍ଷ ବୟସର କିଶୋରଙ୍କୁ କରୋନା ଟିକାଦାନ ଆରମ୍ଭ। ପ୍ରଥମ ଦିବସରେ 13 ଲକ୍ଷରୁ ଅଧିକ କିଶୋର କିଶୋରୀଙ୍କ ଟିକାକରଣ। ଦେଶରେ ପୁଣି କରୋନା ସଂକ୍ରମଣ ଅଣାୟତ୍ତ। 24 ଘଣ୍ଟା ଭିତରେ 33,750 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଆଖି ବୁଜିଲେ ଆଉ 123 ଜଣ ଆକ୍ରାନ୍ତ। ପଶ୍ଚିମବଙ୍ଗ ଓ ରାଜସ୍ଥାନରେ କରୋନା ସଂକ୍ରମଣ ଯୋଗୁଁ ବନ୍ଦ ହେଲା ସ୍କୁଲ ଓ ଜିମ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ବେଲୁର ମଠ। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କରୋନା। ବଢ଼ିବାରେ ଲାଗିଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1700। ମହାରାଷ୍ଟ୍ର ଓ ଦିଲ୍ଲୀ ହଟସ୍ପଟରେ ପରିଣତ। ମହାରାଷ୍ଟ୍ରରେ 510 ଜଣ, ତାମିଲନାଡୁରେ 121, ଦିଲ୍ଲୀରେ 351 ଜଣ ଆକ୍ରାନ୍ତ। କାଶ୍ମୀରରୁ କନ୍ୟାକୁମାରୀ ଓ ଆନ୍ଧ୍ରପ୍ରଦେଶରୁ ଆସାମ ପର୍ଯ୍ୟନ୍ତ ସର୍ବତ୍ର ବ୍ୟାପୁଛି ଓମିକ୍ରନ୍। ବହୁଚର୍ଚ୍ଚିତ ଲକ୍ଷ୍ମୀପୁର ହିଂସାକାଣ୍ଡ, 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଉତ୍ତରପ୍ରଦେଶ ପୋଲିସର ଏସ୍ଆଇଟି। କେନ୍ଦ୍ର ଗୃହ ରାଷ୍ଟ୍ର ମନ୍ତ୍ରୀ ଟ୍ରେନିଂଙ୍କ ପୁଅ ଆଶିଷ ମିଶ୍ର ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତମାନଙ୍କ ବିରୋଧରେ ଲଗାଯାଇଛି ସଙ୍ଗୀନ ଦଫା। ନିର୍ବାଚନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। 4 ତାରିଖରେ ତ୍ରିପୁରା ଏବଂ ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବ୍ୟଜ୍ୟୋତି ସ୍କୁଲ ପରିଯୋଜନା ସମେତ ଅନେକ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। 5 ତାରିଖରେ ମୋଦିଙ୍କ ପଞ୍ଜାବ ଗସ୍ତ। ଶ୍ରୀନଗରରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଲିମ ପ୍ୟାରେ ସମେତ ଲସ୍କର ଇ ତୋଇବାର ଦୁଇ ଆତଙ୍କବାଦୀ ନିହତ। ସୀମାନ୍ତରେ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀର ସୁରକ୍ଷା ବାହିନୀ ଗୁଳିରେ ମୃତ୍ୟୁ। ଭାରତୀୟ ସୀମାରେ ଚୀନ ପତାକା ଉଡ଼ାଇବାକୁ ନେଇ ବିବାଦ। ଦୁର୍ବୃତ୍ତଙ୍କ କାରସାଦି। ସୋସିଆଲ ମିଡିଆରେ ମୁସଲିମ ମହିଳାଙ୍କ ନିଲାମ ପାଇଁ ବିଜ୍ଞାପନ। 100 ଜଣ ମୁସଲିମ ମହିଳାଙ୍କ ନାମ ତାଲିକାଭୁକ୍ତ। ବୁଲି ବାଇ ଆପ୍ରେ ନିଲାମ ପାଇଁ ସୂଚନା। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ନକଭିଙ୍କ ଘୋଷଣା। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି। ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ନିର୍ବାଚନ ପାଇଁ ତତ୍ପରତା। ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ତାଲିକା ଦାଖଲ ପାଇଁ ନିର୍ଦ୍ଦେଶ। 17 ତାରିଖ ମଧ୍ୟରେ ଆପତ୍ତି ଅଭିଯୋଗର ଶୁଣାଣି। ଲାଗୁ ହେବ ନୂଆ ସଂରକ୍ଷଣ ବ୍ୟବସ୍ଥା। ରାଜ୍ୟରେ ଆରମ୍ଭ ହେଲା କିଶୋରଙ୍କ କରୋନା ଟିକାକରଣ। 23,65,000 ପିଲାଙ୍କୁ ଦିଆଯିବ ଟିକା। ଭୁବନେଶ୍ୱରରେ 35ଟି କେନ୍ଦ୍ରରେ ଦିଆଯାଉଛି 15ରୁ 18 ବର୍ଷ ବୟସର କିଶୋରଙ୍କୁ ଟିକା। ରାଜ୍ୟରେ 24 ଘଣ୍ଟା ଭିତରେ 424 ଜଣ କରୋନାରେ ସଂକ୍ରମିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥାର ଆପତ୍ତି ଉଠାଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆଦିବାସୀଙ୍କ ମହାମେଳି। 15,000ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ପ୍ରତିବାଦ। ପୋଲିସ ସହ ଧସ୍ତାଧସ୍ତି। ବାଲେଶ୍ୱରରେ ବିଜେପିର ବିକ୍ଷୋଭ। କଟକ ଜିଲ୍ଲା ଜଗତସିଂହପୁର ଚମ୍ପତି ଗ୍ରାମରେ ନକଲି ସିମେଣ୍ଟ କାରଖାନା ଠାବ। ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କଲା ପୋଲିସ। କାରଖାନା ସିଲ୍, ଟ୍ରକ୍ ଓ ଖାଲି ଜରି ଜବତ। ରାଉରକେଲାର ଏନ୍ଆଇଟିରେ 3 କରୋନା ପଜିଟିଭ ଚିହ୍ନଟ। ଆଇସୋଲେସନରେ 2 ଛାତ୍ର, ଜଣେ ଛାତ୍ରୀ। 2 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ନବରଙ୍ଗପୁରର ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା 2 ଦିନ ପାଇଁ ବନ୍ଦ। ବଢିଲା କନିଷ୍ଠ ଶିକ୍ଷକଙ୍କ ଦରମା। 2022 ଜାନୁଆରୀରୁ ଲାଗୁ ହେବ ବର୍ଦ୍ଧିତ ଦରମା। 33,038 ଜଣ କନିଷ୍ଠ ଶିକ୍ଷକ ହେବେ ଉପକୃତ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7,400ରୁ 11,000 ଓ କନିଷ୍ଠ ଶିକ୍ଷକଙ୍କ ଦରମା 9,200ରୁ 13,800କୁ ବୃଦ୍ଧି। ବର୍ଷକୁ ଅଧିକ ବ୍ୟୟ ହେବ 168 କୋଟି ଟଙ୍କା। ରାକ୍ଷସୀ ମାର ନୃଶଂସତା। କେନ୍ଦ୍ରାପଡ଼ା ଜିଲ୍ଲା କାନପୁର ଗ୍ରାମରେ 2 ମାସର ଶିଶୁକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଲା ମା। ସ୍ୱାମୀ ସ୍ତ୍ରୀ ଥାନାରେ ଅଟକ। ପାରିବାରିକ କଳହରୁ ଶିଶୁକୁ ହତ୍ୟା ଅଭିଯୋଗ।
ସୋମବାରଠାରୁ ଆରମ୍ଭ ହୋଇଛି 15 ବର୍ଷରୁ 18 ବର୍ଷ ବୟସର କିଶୋର କିଶୋରୀମାନଙ୍କ ଟିକାକରଣ ଅଭିଯାନ। କରୋନା ସହ ଦ୍ରୁତଗତିରେ ଓମିକ୍ରନ୍ ବ୍ୟାପୁଥିବାରୁ କିଶୋର କିଶୋରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏହି ଟିକାକରଣ ଅଭିଯାନ ଆରମ୍ଭ କରାଯାଇଛି।
ପ୍ରଥମ ଦିବସରେ ଚନ୍ଦନ ହଜୁରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ତିନୋଟି ସ୍ଥାନରେ ଟୀକାକରଣ କରାଯାଇଥିଲା। ପୁରୀ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ଟୀକାକରଣ କରାଯାଇଛି। ପ୍ରତିଦିନ ସହର ଓ ଗ୍ରାମାଞ୍ଚଳରେ ପ୍ରାୟ 4300 ପିଲାଙ୍କ ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଉଭୟ ଅନଲାଇନ ଓ ଅଫଲାଇନରେ ଟୀକା ନେବାକୁ ଆଗ୍ରହୀ କିଶୋର କିଶୋରୀ କିମ୍ବା ସେମାନଙ୍କ ଅଭିଭାବକମାନେ ନାମ ପଞ୍ଜୀକରଣ କରିପାରିବେ।
ଆଜିଠୁ ଆମର 15 to 18 year age ଗ୍ରୁପର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ କରାହେଉଛି। ଆମେ ଡେଲି ଆରାଉଣ୍ଡ 4300 ଭ୍ୟାକ୍ସିନେସନ୍ ପାଇଁ ଯୋଜନା କରିଛୁ और ବୋଥ୍ ଅନଲାଇନ୍ और ଅନ୍ ସ୍ପଟ୍ ବୁକିଂ କରିକି ଲୋକମାନେ ଆସିକରିକି ଟୀକାକରଣ ନେଇପାରିବେ। ଆମେ ଟାଉନ୍ ଏରିଆରେ ତିନିଟା ସେଣ୍ଟର କରିଛୁ और ରୁରାଲ ଏରିଆରେ ବି ସେଣ୍ଟର ଅଲଗା ଅଲଗା ବ୍ଲକ୍ ପଏଣ୍ଟରେ କରାହେଇଛି। और ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ଯଦି ସେ ଏଜ୍ କ୍ୟାଟେଗୋରୀରେ ଅଛନ୍ତି 15 ଟୁ 18 ଇୟର୍ସ, ତ ନିଶ୍ଚିତ ଆସିକରିକି ଅନ୍ ସ୍ପଟ୍ ନହେଲେ ଅନଲାଇନ୍ ବୁକିଂ କରିକି ଟୀକାକରଣ କରନ୍ତୁ।
3 ଦିନ ବନ୍ଦ ରହିବା ପରେ ସୋମବାର ଦିନ ଭକ୍ତମାନଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ନୂଆବର୍ଷର ଗହଳି ଓ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଦର୍ଶନ ବନ୍ଦ ରହିଥିଲା। ଫଳରେ ନୂଆବର୍ଷରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ସୋମବାର ଦିନ ମନ୍ଦିର ଖୋଲିବା ପରେ ଦିନ ସାରା ମନ୍ଦିରରେ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ସକାଳୁ ଆରମ୍ଭ ହୋଇଯାଇଥିଲା ଭକ୍ତଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଭକ୍ତ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ବ୍ୟାରିକେଡରେ ଲାଗିଥିଲା ଦର୍ଶନାକାଂକ୍ଷୀ ଭକ୍ତମାନଙ୍କ ଲମ୍ବା ଧାଡି। ବ୍ୟାରିକେଡ ଦେଇ ଭକ୍ତମାନେ ସିଂହଦ୍ୱାରକୁ ଆସିଥିଲେ ଓ ମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଏହାଛଡା ଶ୍ରୀମନ୍ଦିର ସମ୍ମୁଖରେ ବହୁ ସଂଖ୍ୟକ ଭକ୍ତ ପତିତପାବନଙ୍କୁ ଦର୍ଶନ କରୁଥିବା ଦେଖାଯାଇଥିଲା। ଅନେକ ଦର୍ଶନାର୍ଥୀ କୋଭିଡ କଟକଣା ପ୍ରତି ଭ୍ରୂକ୍ଷେପ କରିନଥିଲେ। ବହୁ ଭକ୍ତ ମାସ୍କ ପରିଧାନ କରିନଥିବା ବେଳେ ସାମାଜିକ ବ୍ୟବଧାନ ରକ୍ଷା କରିବାକୁ ଭୁଲି ଯାଇଥିଲେ। ଦୁଇ ଡୋଜର କୋଭିଡ ଟୀକା ସାର୍ଟିଫିକେଟ ଓ ପରିଚୟ ପତ୍ର ଯାଞ୍ଚ କରାଯାଇ ଦର୍ଶନାର୍ଥୀମାନଙ୍କୁ ମନ୍ଦିର ଭିତରକୁ ଛଡାଯାଇଥିଲା।
ଆଜି ନୂଆ ବର୍ଷର ପ୍ରଥମ ଦିନ ଦର୍ଶନ କରାହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆମେ ପ୍ରଶାସନ और ପୁଲିସ और ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ ବି କରାହେଇଛି। ଟେମ୍ପୋରାରୀ ବ୍ୟାରିକେଡ୍ ବି, ଯେହେତୁ ଅଧିକା ଲୋକଙ୍କର ଆସିବାର ପସିବିଲିଟି ଅଛି, ଟେମ୍ପୋରାରୀ ବ୍ୟାରିକେଡ୍କୁ ବି ଆମେ ଟେମ୍ପୋରାରିଲି ଏକ୍ସଟେଣ୍ଡ କରିଛୁ। ସିମିଲାରଲି କିଅସ୍କରେ ଲୋକଙ୍କର ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ତା ଛଡ଼ା ଟେମ୍ପଲ ଓପନିଂ ଟାଇମ୍ ବି ବର୍ତ୍ତମାନ ଯେହେତୁ 5:30 AM to 9:30 PM କରାହେଇଛି, ଆମେ ଅଧିକା ଟାଇମ୍ ରଖିକରିକି ଲୋକଙ୍କର ଦର୍ଶନ ସ୍ମୁଥଲି କରିବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଇଛି और ଲୋକମାନେ ମର୍ଣ୍ଣିଂରୁ ଆସିକରିକି ଦର୍ଶନ ବି ଭଲ ଭାବରେ କରୁଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ରବିବାର ଦିନ ଜଟିଆ ବାବାଜୀ ଛକ ନିକଟରେ ଘଟିଥିବା ଚାଞ୍ଚଲ୍ୟକର ବିକି ନାୟକ ହତ୍ୟାକାଣ୍ଡ ମାମଲାରେ ପୋଲିସ ଚାରିଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମାରପଡ଼ା ଥାନା ଅଧୀନସ୍ଥ ବଳଗଣ୍ଡି ରାୟବାହାଦୁର ଲେନ୍ର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁଅ ରାକେଶ ମହାପାତ୍ର ଓରଫ ଚନ୍ଦନ, ବୟସ 34, ସଦର ଥାନା ଅଧୀନସ୍ଥ ଚାରିନଳା ପତିତପାବନ ନଗରର ବଳରାମ ବେହେରାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ବେହେରା, ବୟସ 24, ସଦର ଥାନା ଅଧୀନସ୍ଥ ଅଠରନଳା ଗୋପୀନାଥପୁରରେ ରହୁଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଦଳବେହେରା ସାହିର ସ୍ୱର୍ଗତ ଚୈତନ୍ୟ ମହାରଣାଙ୍କ ପୁଅ ଚିତ୍ତ ମହାରଣା, ବୟସ 24 ଓ ବଳଗଣ୍ଡି ରାୟବାହାଦୁର ଲେନ୍ର ରାକେଶ କୁମାର ମହାପାତ୍ର ଓରଫ ଚନ୍ଦନର ପତ୍ନୀ ନମିତା ବେହେରା, ବୟସ 30। ଏହି ହତ୍ୟାକାଣ୍ଡ ଓ ଗିରଫଦାରୀ ସମ୍ପର୍କରେ ସୋମବାର ଦିନ କୁମ୍ଭାରପଡ଼ା ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମାମଲାର ତଦନ୍ତକାରୀ ଅଧିକାରୀ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଓ କୁମ୍ଭାରପଡ଼ା ଥାନାର ଆଇଆଇସି ବିଚିତ୍ରାନନ୍ଦ ସେଠୀ ହତ୍ୟାକାଣ୍ଡ ଓ ଗିରଫଦାରୀ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଏତଲାକାରୀ ରାୟବାହାଦୁର ଲେନ୍ ଗୋପବନ୍ଧୁ କଲୋନୀର ରଞ୍ଜିତ ନାୟକଙ୍କ ଝିଅ କୁମକୁମ ନାୟକଙ୍କ ଅଭିଯୋଗ ସମ୍ପର୍କରେ ଉଲ୍ଲେଖ କରି ସିଟି ଡିଏସ୍ପି ଓ ଆଇଆଇସି ପ୍ରକାଶ କରିଥିଲେ ଯେ 2 ତାରିଖ ଅପରାହ୍ନ ପ୍ରାୟ 4:30 ବେଳେ କୁମକୁମ ନାୟକଙ୍କ ଭାଇ ବିକି ନାୟକ ଘରୁ ବାହାରି ଯାଉଥିବା ବେଳେ ବାଟରେ ଚନ୍ଦନ ଓ ପୂର୍ଣ୍ଣଚନ୍ଦ୍ର ତାକୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ରକ୍ତ ଜୁଡୁବୁଡୁ ହୋଇ ସେ ଅଚେତ ହୋଇପଡ଼ିଥିଲା। ଏହାପରେ ତାକୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏହି ଅଭିଯୋଗ ଭିତ୍ତିରେ କୁମ୍ଭାରପଡ଼ା ଥାନାରେ ଆଇପିସିର 302, 34 ଏବଂ ତଫସିଲଭୁକ୍ତ ଜାତି ଓ ଉପଜାତି ପିଓଏ ଆଇନର 3(2) ଭି ଧାରାରେ 1/2022 ନମ୍ବର ମାମଲା ରୁଜୁ କରାଯାଇଛି। ଅପରାଧରେ ବ୍ୟବହୃତ ଛୁରା ଜବତ କରାଯାଇଥିବା ପୋଲିସ ଅଧିକାରୀମାନେ ପ୍ରକାଶ କରିଥିଲେ।
ଗତକାଲି ପାଖାପାଖି 4:30 ସମୟରେ ଏଇ ଘଟଣାଟି ହେଇଛି। ଆମର ପୁରୀ ସହରର ରାୟବାହାଦୁର ଲେନ୍ରେ ବିକି ନାୟକ ବୋଲି ଜଣେ ବ୍ୟକ୍ତି, ତାଙ୍କର ହତ୍ୟା ହେଇଥିଲା, ଯେଉଁଥିରେ ଚାରିଜଣ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି। ଏଥିରେ ତାଙ୍କ ଭିତରେ ସଡନ୍ କ୍ୱାରଲ, ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ତାଙ୍କ ସଡନ୍ ପ୍ରୋଭୋକେସନ୍ ଏବଂ ହଠାତ୍ ତାଙ୍କର ଗଣ୍ଡଗୋଳ ହେବାରୁ ସେଠି ମାନେ ପିଟାପିଟି ହେଇଥିଲେ, ହାତାହାତି ହେଇଥିଲେ ଏବଂ ସେଇ ସମୟରେ ତାକୁ ଗୋଟେ ଛୁରୀରେ ତା ବେକକୁ ଆଘାତ କରିଥିଲେ, ଯେଉଁଦ୍ୱାରା କି ତାର ବେକରେ ଆଘାତ ହେଇଥିଲା ଏବଂ ତାକୁ ଇମିଡ଼ିଏଟଲି ତାଙ୍କ ପରିବାର ଲୋକ ହସ୍ପିଟାଲକୁ ନେଇକରି ଯାଇଥିଲେ। ହସ୍ପିଟାଲରେ ତାଙ୍କର ଡେଥ୍ ହେଇଥିଲା। ଘଟଣା ପୋଲିସର ଯେତେବେଳେ ନଜରକୁ ଆସିଲା, ଇନଫର୍ମେସନ୍ ପୋଲିସ ମିଳିଲା, ଇମିଡ଼ିଏଟଲି ଏଇ ଘଟଣାର ତଦନ୍ତ କରୁଛନ୍ତି। ଆମର ସିଟି ଡିଏସ୍ପି ନିଜେ ଘଟଣା ତଦନ୍ତ କରୁଛନ୍ତି ଏବଂ ସେ ଗୋଟେ ଟିମ୍ରେ ଲିଡ୍ କରିଥିଲେ ଏବଂ ଆମର କୁମ୍ଭାରପଡ଼ା ଆଇଆଇସି ସେ ତାଙ୍କର ଟିମ୍ ନେଇ ସେ ଇମିଡ଼ିଏଟଲି ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆମର ପୁରୀ ସହର ଭିତରୁ ଦୁଇ ଜଣଙ୍କୁ ଡିଟେନ୍ କରିଥିଲେ ଏବଂ ଦୁଇ ଜଣଙ୍କୁ ସେ ଗୋଡ଼େଇ ବିଭିନ୍ନ ସ୍ଥାନ ତାଙ୍କର ଖୋଜାଖୋଜି କରି ତାଙ୍କୁ ସେମାନେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ଅନ୍ୟ ଜିଲ୍ଲାକୁ। ରାସ୍ତାରୁ ତାଙ୍କୁ ଧରା ହେଇଥିଲା, ବାଟରେ ଇଣ୍ଟରସେପ୍ଟ କରିକିରି ସେ ତାଙ୍କୁ ଧରିଥିଲେ ଏବଂ ଘଟଣା ଘଟିବାର 2ରୁ 2.5 ଘଣ୍ଟା ଭିତରେ ଏଇ କେସ୍ର ସବୁ ଅଭିଯୁକ୍ତ ଗିରଫ ହେଇଥିଲେ ଏବଂ ଆମେ ଏଇ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି, କଣ୍ଟିନ୍ୟୁ କରୁଛି। ଆମେ ଚାରିଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେଇ ମାଧ୍ୟମରେ ଆମେ ଚାରିଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରୁଛୁ। ଯେ ମେନ୍ ଅଭିଯୁକ୍ତ ଅଛନ୍ତି, ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ। ଅନ୍ୟ କୌଣସି ଆଙ୍ଗେଲ ଅଛି କି ନାହିଁ, ସେ ଜିନିଷର ବି ଆମେ ଅନୁଧ୍ୟାନ କରୁଛୁ। ଏଥିରେ ଜଣେ ମହିଳା, ତିନି ଜଣ ପୁରୁଷ ଏବଂ ଜଣେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି।
ଡେଲାଙ୍ଗ ବ୍ଲକ ଅଧୀନସ୍ଥ ଜେନାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ପୂର୍ବରୁ ଥିବା ସଂରକ୍ଷଣ ବ୍ୟବସ୍ଥା କାଏମ ରଖିବାକୁ ପୁରୀର ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କୁ ନିବେଦନ କରାଯାଇଛି। ଏ ସମ୍ପର୍କରେ ବସନ୍ତ କୁମାର ଭୋଇ, ମନୋଜ କୁମାର ଭୋଇ, ସଞ୍ଜୟ ଭୋଇ, ସନାତନ ଭୋଇ ପ୍ରମୁଖ ଆପତ୍ତି ଦରଖାସ୍ତ ଦାଖଲ କରିଛନ୍ତି। ଦରଖାସ୍ତରେ ଉଲ୍ଲେଖ କରାଯାଇଛି ଯେ ପୂର୍ବ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ତଫସିଲଭୁକ୍ତ ଜାତିଙ୍କ ପାଇଁ ସଂରକ୍ଷିତ ଥିଲା। ପଞ୍ଚାୟତ ଅଧୀନସ୍ଥ ଗ୍ରାମରେ ଅନେକ ତଫସିଲଭୁକ୍ତ ଜାତିର ଲୋକ ବସବାସ କରନ୍ତି। ବିଭିନ୍ନ ଦୃଷ୍ଟିରୁ ପଞ୍ଚାୟତର ତଫସିଲଭୁକ୍ତ ଜାତି ଲୋକମାନେ ଅବହେଳିତ ହୋଇ ରହିଛନ୍ତି। 25 ବର୍ଷ ହେଲା ସାଧାରଣ ବର୍ଗର ଲୋକଙ୍କ ପାଇଁ ଏହା ସଂରକ୍ଷିତ ହୋଇ ରହିଆସିଛି। ଏସବୁ ଦୃଷ୍ଟିରୁ ବିଚାର କରି ରାଜ୍ୟ ସରକାର ଉକ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦ ତଫସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ କରି ରଖିଥିଲେ। କିନ୍ତୁ କୌଣସି କାରଣ ନଥାଇ ଏହି ଦୁଇ ପଦବୀ ସାଧାରଣ ବର୍ଗଙ୍କ ପାଇଁ ରଖାଯାଇ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିଯୋଗୁଁ ପଞ୍ଚାୟତରେ ରାଜନୈତିକ ଗଣ୍ଡଗୋଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନର ବିଜ୍ଞପ୍ତିକୁ ସଂଶୋଧନ କରାଯାଇ ପୂର୍ବ ପ୍ରକାଶିତ ବିଜ୍ଞପ୍ତିକୁ କାଏମ ରଖାଯିବା ପାଇଁ ସେମାନେ ଦାବି କରିଛନ୍ତି।
ସରକାର ହରିଜନ କୋଟା କରିଥିଲେ। କରିବାରୁ ବର୍ତ୍ତମାନ ଏବେ କିଛି ରାଜନୀତିକ ପ୍ରେସରରୁ ଦ୍ୱାରା ଆମେ ସେ ହରିଜନ କୋଟା କଟାଇକି ଜେନେରାଲ ହେଇଛି। କିନ୍ତୁ ଦୀର୍ଘ 25 ବର୍ଷ ପୂର୍ବରୁ ଆମର ଜେନେରାଲ ହେଇଥିଲା। ତାପରେ 25 ବର୍ଷ ପରେ ସବୁ ମାନେ ସାଧାରଣ ବର୍ଗ ପାଇଁ ଚାଲିଥିଲା। ଏବେ କିନ୍ତୁ ହରିଜନ କୋଟାଟା ହେଇଥିଲା। ସାର୍ ମାନେ ସରକାର ବର୍ତ୍ତମାନ ପାଇଁ ଆମର ସେ ହରିଜନ କୋଟାଟାକୁ କାଟି ଦେଇକି ଜେନେରାଲ କରିଛନ୍ତି। ଏଣୁ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ସେଇ ପୂର୍ବ ସଂରକ୍ଷଣ ଅନୁସାରେ ହରିଜନ କୋଟାଟିଏ ରହୁ। ଆମ ହରିଜନ ଲୋକ ବହୁ ଅବହେଳିତ ଅବସ୍ଥାରେ ରହିଛୁ। ସରକାର ଏ ପ୍ରତି ବିଚାର କରନ୍ତୁ।
ଡକାୟତି ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୋଲିସ। ଏହି ଅଭିଯାନରେ ଅତର୍କିତ ଚଢ଼ାଉ କରି ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ବାସେଳିସାହି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର କ୍ଷୀରୁ ବେହେରାଙ୍କ ପୁଅ ଧରଣୀଧର ବେହେରା ଓରଫ ଧରଣୀ, ବୟସ 30, ସ୍ୱର୍ଗତ ନିଲୁ ନାୟକଙ୍କ ପୁଅ ନିତାଇ ଚରଣ ନାୟକ ଓରଫ ରାକେଶ, ବୟସ 26, ବାସେଳିସାହି ଜଗନ୍ନାଥ ବସ୍ତିର ସ୍ୱର୍ଗତ ଶତ୍ରୁଘ୍ନ ସାହୁଙ୍କ ପୁଅ ବୁଦ୍ଧିରାମ ସାହୁ, ବୟସ 42 ଓ ବାସେଳିସାହି ଥାନା ଅଧୀନସ୍ଥ ଗୋଖା ସାହିର ମାଗିନା ବେହେରାଙ୍କ ପୁଅ ପିଣ୍ଟୁନା ବେହେରା, ବୟସ 21। ସେମାନଙ୍କଠାରୁ 2ଟି ଖଣ୍ଡା, 2ଟି ଲୁହା ଛଡ଼, ବୋମାର କିଛି ଅବଶିଷ୍ଟାଂଶ ଏବଂ OR 13 H 8112 registration number ବିଶିଷ୍ଟ ମହିନ୍ଦ୍ରା ଆଲଫା ଅଟୋ ଜବତ କରାଯାଇଛି। ଏହାଛଡ଼ା ଘଟଣାସ୍ଥଳରୁ 2ଟି ଖାଲି ବିୟର ବୋତଲ ଓ 6ଟି ପ୍ଲାଷ୍ଟିକ ଗ୍ଲାସ ମଧ୍ୟ ଜବତ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଡକାୟତି ବିରୋଧରେ ସ୍ୱତନ୍ତ୍ର ଅଭିଯାନ ବେଳେ ମଙ୍ଗଳାଘାଟ ବାଇପାସରେ ଟୁରିଷ୍ଟ ଗାଡ଼ିଗୁଡ଼ିକରୁ ଡକାୟତି କରିବା ପାଇଁ ଲୋକନାଥ ମନ୍ଦିର ନିକଟସ୍ଥ କାଜୁ ଜଙ୍ଗଲରେ ଅଭିଯୁକ୍ତମାନେ ଏକତ୍ରିତ ହୋଇଥିବା ବେଳେ ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିଲା। ଏ ସଂକ୍ରାନ୍ତରେ ଆଇପିସିର 399, 402, 294, 506, 353, 307 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 4 ଦଫାରେ 2/2021 ନମ୍ବର ମାମଲା ରୁଜୁ କରାଯାଇଛି। ସମୁଦ୍ରକୂଳ ଥାନା ପୋଲିସ 40 ବୋତଲ ଏକ୍ସକପ୍ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ 2 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ଅର୍ବାନହାଟ ଛକ ନିକଟସ୍ଥ ଖଣ୍ଡିଆ ସାହିର ବାସୁଦେବ ବେହେରାଙ୍କ ପୁଅ ଟୁଟୁନା ବେହେରା ଓରଫ ନଣ୍ଡା, ବୟସ 27 ଏବଂ ବାଙ୍କିମୁହାଣର ହରିଶ୍ଚନ୍ଦ୍ର ବିଶ୍ୱାଳଙ୍କ ପୁଅ ମାନସ ରଞ୍ଜନ ବିଶ୍ୱାଳ ଓରଫ ବେଣୁ, ବୟସ 21। ଉଭୟଙ୍କୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 272, 273, 274 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଦଫାରେ 1/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଓ ଥାନାର ଅନ୍ୟ ଷ୍ଟାଫ ମାନେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ 2 ଜଣ ବାଙ୍କିମୁହାଣ state bank guest house lane ଅଞ୍ଚଳରେ ଏସ୍କପ୍ ସିରପ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସମ୍ପୃକ୍ତ ସ୍ଥାନରେ ପହଞ୍ଚିଥିଲେ। ସେଠାରେ 2 ଜଣ ବ୍ୟକ୍ତି OR 13 D 4410 registration number ବିଶିଷ୍ଟ ମୋଟର ସାଇକେଲରେ ଏକ ବ୍ୟାଗରେ ଏହି ସିରପ ରଖି ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ପାର୍ଟିକୁ ଦେଖି ଯୁବକ ଦ୍ୱୟ ଦୌଡ଼ି ପଳାଇବାର ଉଦ୍ୟମ କରିଥିଲେ। ତେବେ ପୋଲିସ କୌଶଳ କ୍ରମେ ସେମାନଙ୍କୁ ଧରିବା ସହ 100 ମିଲିଲିଟର ଲେଖାଏଁ ସିରପ ଥିବା 40 ବୋତଲ ଏକ୍ସକପ୍ ସିରପ ଜବତ କରିଥିଲେ। ସେମାନଙ୍କଠାରୁ ସମ୍ପୃକ୍ତ ମୋଟରସାଇକେଲଟି ମଧ୍ୟ ଜବତ କରାଯାଇଥିଲା। ଦୁଇ ଦୁଇ ଥର ଜଣେ ମହିଳାଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଅସଦାଚରଣ ପ୍ରଦର୍ଶନ ପୂର୍ବକ ଧମକ ଚମକ ଦେବା ଓ ଦାଦାବଟି ଦାବି କରିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଠାରୁ ଏକ ମୋବାଇଲ ଫୋନ ଜବତ କରାଯିବା ସହ ତା ବିରୋଧରେ ଆଇପିସିର 386, 294, 427, 506, 354 ଓ 34 ଦଫାରେ 3/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ବାସେଳିସାହି ପାଣିଖାତ ଲେନର ରବିନାରାୟଣ ସେନାପତିଙ୍କ ପତ୍ନୀ ରଞ୍ଜୁକ୍ତା ସେନାପତି ଗତ 2 ତାରିଖ ଦିନ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସାହିର ମନୋଜ ଦାସ ମହାପାତ୍ରଙ୍କ ପୁଅ ଆଶୁତୋଷ ଦାସ ମହାପାତ୍ର ଓରଫ ଜଙ୍ଗଲୀ ଏବଂ ତାର ସାଙ୍ଗ ସନ୍ତୋଷ ମହାନ୍ତି 31 ତାରିଖ ରାତିରେ ତାଙ୍କ ଘରକୁ ଆସି ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଗାଳିଗୁଲଜ କରିଥିଲେ। ତେବେ ପୋଲିସ ପହଞ୍ଚିଯିବାରୁ ସେମାନେ ଘଟଣାସ୍ଥଳରୁ ପଳାଇଥିଲେ। ପୁନର୍ବାର 2 ତାରିଖ ଦିନ ପ୍ରାୟ 12ଟା ବେଳେ ଆଶୁତୋଷ ତାଙ୍କ ଘରକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଗ୍ରିଲକୁ ଗୋଇଠା ମାରିଥିଲା ଓ ଘର ସାମ୍ନାରେ ଥୁଆ ହୋଇଥିବା ମୋଟରସାଇକେଲଟିକୁ ଭାଙ୍ଗି ଦେଇଥିଲା। ଏଥିସହିତ ଆଶୁତୋଷ ତାଙ୍କ ପ୍ରତି ଅସଦାଚରଣ ପ୍ରଦର୍ଶନ କରିବା ସହ ଦାଦାବଟି ଦାବି କରିଥିଲା। ପୋଲିସ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ଗତ ଡିସେମ୍ବର 27 ତାରିଖ ଦିନ ପୁରୀ ସଦର ବ୍ଲକ କାର୍ଯ୍ୟାଳୟରେ ଘଟିଥିବା ଗଣ୍ଡଗୋଳ ଓ ଭଙ୍ଗାରୁଜା ଘଟଣା ସମ୍ପର୍କରେ ସମୁଦ୍ରକୂଳ ଥାନା ପୋଲିସ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ନରେନ୍ଦ୍ର କୋଣର ସ୍ୱର୍ଗତ ପଞ୍ଚାନନ ସାମନ୍ତରାୟଙ୍କ ପୁଅ ସୁଦର୍ଶନ ସାମନ୍ତରାୟ, ବୟସ 48କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଠାରୁ OD 02 G 3522 registration number ବିଶିଷ୍ଟ ଏକ ସ୍କୁଟି ଜବତ କରାଯାଇଛି। ଏ ସଂକ୍ରାନ୍ତରେ ସଦର ବିଡିଓଙ୍କ ଅଭିଯୋଗ କ୍ରମେ ଆଇପିସିର 452, 427, 323, 353, 332, 294 ଓ 506 ଦଫାରେ 266/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 27 ତାରିଖ ଦିନ ପ୍ରାୟ 1 ବେଳେ ସୁଦର୍ଶନ ବ୍ଲକ ଅଫିସରେ ପଶି ଡେଭଲପମେଣ୍ଟ ସେକ୍ସନରେ ପ୍ରିଣ୍ଟର ଭଙ୍ଗାରୁଜା କରିଥିଲେ। ରେକର୍ଡ ପତ୍ର ଏଣେତେଣେ ଫିଙ୍ଗା ଫୋପଡ଼ା କରିଥିଲେ। ସୁଦର୍ଶନ ସହକାରୀ ଇଞ୍ଜିନିୟର ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଉପରକୁ କେତେକ ରେକର୍ଡ ଫୋପାଡ଼ିଥିବା ସହ ତାଙ୍କୁ ଚାପୁଡ଼ା ମାରିଥିଲେ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପୁନର୍ବାର ସେ ଅତିରିକ୍ତ ବିଡିଓ ଏବଂ ଆକାଉଣ୍ଟ ଅଫିସରଙ୍କ ଚାମ୍ବରରେ ପଶି ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଷ୍ଟିଲ ଚେୟାର ଫୋପାଡ଼ିଥିଲେ। ବିଡିଓଙ୍କ ଉପସ୍ଥିତିରେ ଏବିଡିଓଙ୍କ ଅଫିସ ଭିତରେ ପଶି ଗାଳିଗୁଲଜ କରିଥିବା ବିଡିଓ ଅଭିଯୋଗ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସୋମବାର ଦିନ ଜଗନ୍ନାଥ ଦର୍ଶନ କରିଛନ୍ତି ରାଜ୍ୟର ନୂତନ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ସପରିବାର ସେ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ରାଜ୍ୟବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ଡିଜିପିଙ୍କ ସହ ତାଙ୍କ ପତ୍ନୀ, ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମନ୍ଦିରକୁ ଯାଇଥିଲେ। ଏହି ଅବସରରେ ନିଜ ପ୍ରତିକ୍ରିୟାରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ କହିଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କୁ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ମିଳିଛି। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରାଯାଇ ସମସ୍ତଙ୍କ ସହଯୋଗରେ ରାଜ୍ୟକୁ ଅପରାଧମୁକ୍ତ କରାଯିବା ସଙ୍ଗେ ସଙ୍ଗେ ନିଶାଦ୍ରବ୍ୟ କାରବାରକୁ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 5ଟି ମାଧ୍ୟମରେ ଜନସାଧାରଣଙ୍କୁ ଉତ୍ତମ ସେବା ପୋଲିସ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଶ୍ରୀ ବଂଶଲ ପ୍ରକାଶ କରିଥିଲେ।
ମୁଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ ଆଜି ଦର୍ଶନ କରିବାକୁ ପାଇଲି। ବହୁତ ବରଷ ହେଲା, ସେତେବେଳେ ଆଗରୁ ଆସିଥିଲି। ମୁଁ ଭଲ ଭାବରେ ମନରେ ଅଛି, ସେତେବେଳେ ରାତ୍ରି ସମୟ ଥିଲା और ଏତେ ଭିଡ଼ ହେଉନଥିଲା। ବର୍ତ୍ତମାନ ବହୁତ ଜନସଂଖ୍ୟା ବଢ଼ିଯାଇଛି। ସେତେବେଳେ ଆମେ ରାତ୍ରିରେ ଏଇଠି ଭିତରେ ବସିକରି ମହାପ୍ରସାଦ ଗ୍ରହଣ କରିଥିଲୁ। ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଇଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ମହାପ୍ରଭୁ କି ଇଚ୍ଛାରୁ ଆଜି ଏମିତି ହେଲା କି ମୋର ପୋଷ୍ଟିଂ ଏଠି ହେଇଛି। ସେ ଅନୁଯାୟୀ ମୁଁ ଭଗବାନ କୃପାରୁ, ମହାପ୍ରଭୁ କୃପାରୁ ଏଠିକି ଆସିଲି, ସ୍ତ୍ରୀ ସାଙ୍ଗେ ଆସିଲି, ଭଲ ଦର୍ଶନ କଲି और କାମନା କଲି ଯେମିତି ଯେଉଁ ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ, ଉନ୍ନତି କରିବେ। ଯେଉଁ ଚାଷମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ଆମର ଅନ୍ୟ ଉନ୍ନତି ହେଉଛି କିମ୍ବା ପ୍ରଗତି ହେଉଛି, ସେ ସବୁଥିରେ ଭଗବାନ ଆମ ଉପରେ କୃପା ରଖିବେ। और जो ବର୍ତ୍ତମାନରେ जो କୋଭିଡ଼ କିମ୍ବା ଓମିକ୍ରନ୍ ଚାଲିଛି, ତାଙ୍କୁ ଭଗବାନ କଣ୍ଟ୍ରୋଲ କରିବେ। ଏ ବର୍ଷରେ ଆମେ ତାଠୁ ଆମେ ଯଦି ତାଙ୍କୁ ସମାପ୍ତ କରିପାରିବା, ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ। ଏ ସବୁ କଥାଟା ମୁଁ ବିଚାର କରୁଛି ବର୍ତ୍ତମାନରେ। ବର୍ତ୍ତମାନ ଆସିଛି, ବର୍ତ୍ତମାନ ଆମେ ସାହାଯ୍ୟରେ ସହଯୋଗୀ ଅଧିକାରୀ ଅଛନ୍ତି, ଅନ୍ୟ ଲୋକ ଯେ ଅଛନ୍ତି, ତା ସାଙ୍ଗେ ମୁଁ କଥାବାର୍ତ୍ତା କରିବି। ଯାହା ମୁଁ ଜାଣିବାକୁ ପାଇଲି 2 ଦିନ ଭିତରେ, ସେ ବିଷୟକୁ ନେଇକରି ପୋଲିସ ଜାଗିକରି ଅଛି और 2021ରେ ତା ବିଷୟରେ ବହୁତ ଭଲ କାମ କରାଯାଇଛି। ଗୁଡ଼ାଏ କେସ୍ ଦର୍ଜ କରାଯାଇଛି, ତା ଛାଡ଼ିକରି ବହୁତ ସିଜର ହେଇଛି, ତା ଉପରେ ବହୁତ କଣ୍ଟ୍ରୋଲ କରାଯାଇଛି और ସେଥିପାଇଁ ସରକାର ନୂଆ ସେଲ୍ ଗଠିତ କରିଛି, ତାଙ୍କୁ ଆମେ और ଏନଫୋର୍ସ କରିଛୁ और ତାଙ୍କୁ ଆମେ ଗୋଟେ और ଷ୍ଟ୍ରେଂଥନ୍ କରୁଛୁ। ଆମେ ଆଶା କରୁଛୁ କି ସେ ଅନୁଯାୟୀ ଆମେ और ଭଲ କାମ କରିପାରିବୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିରାପତ୍ତା ଓ ଐତିହ୍ୟ କରିଡର ନିର୍ମାଣ ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଏହି ପ୍ରକ୍ରିୟାରେ ପଶ୍ଚିମ ଦ୍ୱାରରେ ଥିବା କୋଠାଗୁଡ଼ିକ ଭଙ୍ଗାଯିବା କାର୍ଯ୍ୟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ଅଭିଯାନ କରାଯାଉଛି। ପୂର୍ବରୁ 95% ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିଲେ ହେଁ କେତେକ ସୌଧର ଉଚ୍ଛେଦକୁ ନେଇ କୋର୍ଟରେ ମାମଲା ଚାଲିଥିବାରୁ ସେଗୁଡ଼ିକୁ ଭଙ୍ଗାଯାଇ ପାରିନଥିଲା। ଜମି ଅଧିଗ୍ରହଣ ଆଇନ ଅନୁଯାୟୀ କ୍ଷତିପୂରଣ ରାଶି ପ୍ରଶାସନ ପକ୍ଷରୁ ସରକାରଙ୍କ ନିକଟରେ ଜମା କରାଯାଇ ସୋମବାରଠାରୁ ପୁଣି ଉଚ୍ଛେଦ କାର୍ଯ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗତ ନଭେମ୍ବର 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଜମି ଅଧିଗ୍ରହଣ ସମ୍ପନ୍ନ ହେବା ପରେ ଖୁବ୍ ଶୀଘ୍ର ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଟାଟା ପ୍ରୋଜେକ୍ଟ ଦ୍ୱାରା ଦେଢ଼ ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶାନ୍ତିଭଙ୍ଗର ଆଶଙ୍କା କରି ଆଜିର ଉଚ୍ଛେଦ କାର୍ଯ୍ୟ ସମୟରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ବିଭିନ୍ନ ଥାନାର ଅଧିକାରୀ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ।
ଏପଟୁ ନେଇଗଲାଣି କଣ?
ପାଶୁଳି ସାହିର 350 ଡେସିମିଲ୍, ଚୁଡ଼ଙ୍ଗ ସାହିର ବି ଅଛି 350 ଡେସିମିଲ୍, 7ଟି ପ୍ଲଟ୍। ଯେଉଁ ଜାଗା ଆମର 75 ମିଟର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଅନ୍ତର୍ଗତ ଯେଉଁ ଏରିଆ ଅଛି, ସେ ଏରିଆଟା ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯାଇଛି। ତେଣୁ ଆଜି ଯେହେତୁ ଲ୍ୟାଣ୍ଡ ଏକ୍ୱିଜିସନ୍ର ତା'ର ଯାହା ଫର୍ମାଲିଟିଜ୍ ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଥରିଟି ତାଙ୍କ ପାଖରେ ପଇସା ଡିପୋଜିଟ୍ ହେଇଯାଇଛି। ତେଣୁ ଆଜି ଆମେ ତାଙ୍କୁ ଡିପୋଜିଟ୍ କରିସାରିଲା ପରେ ଆମେ ଜାଗାର ପଜେସନ୍ ଆଜି ନେଉଛୁ ଏବଂ ଆଜି ଯେଉଁ ଡିମୋଲିସନ୍ ଚାଲିଛି, ସେଥିପାଇଁ ବ୍ୟାପକ ଆୟୋଜନ ହେଇଛି। ଏଠି ପୋଲିସ ଫୋର୍ସ ରହିଛନ୍ତି, ସିନିୟର ଅଫିସର୍ସ, ମାଜିଷ୍ଟ୍ରେଟ୍ ସମସ୍ତେ ରହିଛନ୍ତି, ଇଞ୍ଜିନିୟର୍ସ, ଓବିସିସିର, ୱାର୍କସ ଡିପାର୍ଟମେଣ୍ଟର ସମସ୍ତ ଇଞ୍ଜିନିୟର ରହିଛନ୍ତି। ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।